ରାଜ୍ୟରେ କୋହଳ ହୋଇପାରେ ଜୋରିମାନା, ଏନେଇ ଆଲୋଚନା ଚାଲିଛି ବୋଲି ଭୁବନେଶ୍ୱର ଆରଟିଓ 1ରେ ପ୍ରତିକ୍ରିୟା ରଖିଛନ୍ତି ପରିବହନ ସଚିବ। ଗୁଜରାଟ ଭଳି ଓଡ଼ିଶାରେ ଜୋରିମାନା କୋହଳ ପାଇଁ ଆଲୋଚନା ଚାଲିଛି। ଲୋକଙ୍କର ଭିଡ଼ ଜମୁଥିବାରୁ ଅନେକ କାଉଣ୍ଟର ଖୋଲିବାକୁ ଉଦ୍ୟମ ଚାଲିଛି। ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ କରି ନେବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସଚିବ। ସେପଟେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ରାଜ୍ୟଗୁଡ଼ିକ ଚାହିଁଲେ କମେଇ ଦେଇପାରିବେ ଜୋରିମାନାର ପରିମାଣ। ଜୋରିମାନା ବୃଦ୍ଧିର ଉଦ୍ଦେଶ୍ୟ ଲୋକଙ୍କର ଜୀବନକୁ ସୁରକ୍ଷିତ ରଖିବା। ଲୋକେ ଯଦି ଆଇନ ମାନିବେ, ଫାଇନର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଗଡ଼କରୀ।
ବର୍ତ୍ତମାନଟା ଆମେ ଗୋଟେ ମଡେଲ ସେଣ୍ଟ୍ରାଲ ଆକ୍ଟ ଅଛି, ସେଇ ହିସାବରେ ଅନ୍ୟ ଷ୍ଟେଟଟା କ'ଣ କରୁଛନ୍ତି ସେ ଉପରେ ବି ଆମେ ତର୍ଜମା କରୁଛୁ, ସେଇ ନେଇକରି ଆମେ କାମ କରିବା। ଆମେ ବର୍ତ୍ତମାନ ଯାହା ନ୍ୟୁଜ୍ରେ ବାହାରିଛି ସେଇଟା ଦେଖିଛୁ। ଗୁଜରାଟ ନୋଟିଫିକେସନ ଆସିଲା ପରେ ସବୁ ଷ୍ଟେଟ୍ ନୋଟିଫିକେସନ ଆମେ ଦେଖିକରି ଆମେ ଆକ୍ସନଟା ନେବୁ।
ଆକ୍ଚୁଆଲି ଚେକିଂ ଚାଲିବା କଥା ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ ଚାଲିବ ନା ବନ୍ଦ?
ଖାଲି ପେପରଟା ଯୋଉଠି ଦରକାର ଅଛି ସେଇଟା କେମିତି କୋହଳ କରିପାରିବେ, ପେପରଟା ଲୋକଙ୍କ ପାଖରେ କେମିତି ପହଞ୍ଚିବେ ସେଇଟା କରୁଛୁ। ତା ଆର ଦିନ କି ଯୋଉଠି ପେପର ଦରକାର ନାହିଁ, ଯଦି ଡ୍ରଙ୍କନ୍ ଡ୍ରାଇଭିଂ ଆପଣଙ୍କୁ କିଛି ସାର୍ଟିଫିକେଟ୍ ଦରକାର ନାହିଁ, ଟ୍ରିପୁଲ ଯାଉଛନ୍ତି, ସେ ଟ୍ରିପୁଲ ସେଥିରେ ପେପରଟା କିଛି ଦରକାର ନାହିଁ। ଯୋଉଠି ପେପର ଦରକାର ଅଛି ସେଇ ପାଇଁ ଗଭର୍ଣ୍ଣମେଣ୍ଟ ଆମ ତରଫରୁ ଚେଷ୍ଟା।